ରାଜ୍ୟରେ ଆଉ 91 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାଜ୍ୟରେ ଆଉ 91 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଉଛି। ବର୍ତ୍ତମାନ ସମୟରେ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇଏ ହେଉଛି ବଡ଼ ଖବର। 91 ମାମଲା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ସକ୍ରିୟ ଅଛନ୍ତି 627। 828 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି, ରାଜ୍ୟରେ ପହଞ୍ଚିଛି 828ରେ। ଆଉ 91 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828ରେ ପହଞ୍ଚିଛି। ସକ୍ରିୟ ମାମଲା ରହିଛି 627। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଇଏ ମଧ୍ୟ ଆଉ ଏକ ବଡ଼ ଖବର। ଯେତେବେଳେ 91 ଆଉ ପଜିଟିଭ ଆସିଛନ୍ତି, ସେ ସମୟରେ 5 ମୃତ୍ୟୁ ସଂଖ୍ୟା ମଧ୍ୟ ଆସୁଛି। 627 ସକ୍ରିୟ ମାମଲା ରହିଛି ଏବଂ ବର୍ତ୍ତମାନ ସମୟର ବଡ଼ ଖବର କି 828 ଟୋଟାଲ ରାଜ୍ୟରେ ପହଞ୍ଚୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 91 ମାମଲା ଆଉ ନୂଆ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ 101 ଆସିଥିଲା, ଯାହାକି ଆଟ୍ ଏ ଟାଇମ୍ ହାଏଷ୍ଟ ଥିଲା ଏବଂ ବର୍ତ୍ତମାନ 91, ଇଏ ମଧ୍ୟ ଦ୍ୱିତୀୟ ହାଏଷ୍ଟ ଆମେ କହିପାରିବା। ରାଜ୍ୟରେ ଆଉ 91 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। 627 ରହିଛି ସକ୍ରିୟ ମାମଲା ଏବଂ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଅପଡେଟ୍ ବା ବ୍ରେକିଂ ନ୍ୟୁଜ୍ କି 91 ଏକାଥରକେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେଉଁ କେଉଁ ସ୍ଥାନରୁ ଆସିଛନ୍ତି ଏ ପଜିଟିଭ, ଯଦିଓ ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ ବଡ଼ ଖବର କି 91 ପଜିଟିଭ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 627 ଏବଂ କ୍ୟୁର ହୋଇଛନ୍ତି ବା ରିକଭର କରିଛନ୍ତି 196 ଜଣ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। 91 ଚିହ୍ନଟ ହୋଇଛନ୍ତି ଏବଂ କେଉଁ କେଉଁ ସ୍ଥାନରୁ ଆସୁଛନ୍ତି ସେ ଲିଷ୍ଟ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛି। ଭଦ୍ରକରୁ 28 ପଜିଟିଭ ଆସିଛନ୍ତି, ବାଲେଶ୍ୱରରୁ 17 ପଜିଟିଭ ଆସିଛନ୍ତି, ଗଞ୍ଜାମରୁ 15 ପଜିଟିଭ ଆସିଛନ୍ତି, କଟକରୁ 12, ପୁରୀରୁ 7, କେଉଁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2, କେନ୍ଦ୍ରାପଡ଼ାରୁ 1, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 1 ପଜିଟିଭ। ବର୍ତ୍ତମାନ ସମୟରେ ଇଏ ପୁରା ଲିଷ୍ଟ ହେଉଛି 91 ପଜିଟିଭଙ୍କର, ଯାହାଫଳରେ କି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ଭୟଭୀତ ହେବାର ବା ଚିନ୍ତା କରିବାର କୌଣସି ବିଷୟ ନାହିଁ। ଯାହା ଲିଷ୍ଟ ଆସୁଛି ବା ଡିଷ୍ଟ୍ରିକ୍ଟ ୱାଇଜ୍ ଜିଲ୍ଲାୱାରୀ ଯେଉଁ ତଥ୍ୟ ଆସୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେ ତଥ୍ୟ ହେଉଛି କି ବର୍ତ୍ତମାନ ସମୟରେ ଭଦ୍ରକରୁ 28 ଚିହ୍ନଟ ହୋଇଛନ୍ତି, ଯେତେବେଳେ ଲିଷ୍ଟରେ ସବୁଠୁ ଅଧିକା ଗଞ୍ଜାମ ରହିଥିଲା। ବର୍ତ୍ତମାନ କ୍ଷେତ୍ରରେ କିନ୍ତୁ ବିଚ୍ୟୁତି ଦେଖିବାକୁ ମିଳିଛି ଲିଷ୍ଟରେ ବା ଏହି ତାଲିକାରେ ଭଦ୍ରକରେ ସବୁଠୁ ଅଧିକା ରହିଛନ୍ତି 28 ପଜିଟିଭ, ବାଲେଶ୍ୱରରୁ 17, ଗଞ୍ଜାମରୁ 15, କଟକରୁ 12, ପୁରୀରୁ 7, କେଉଁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2, କେନ୍ଦ୍ରାପଡ଼ାରୁ 1, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ 1 1 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା।